ମହାନଦୀ ସମସ୍ତେ ଜାଣନ୍ତି ଏହା ଓଡିଶାର ବଡ ନଦୀର ନାଁ। ଏହାକୁ ଓଡିଶାର ଜୀବନ ରେଖା ବୋଲି ମଧ୍ୟ କୁହାଯାଏ। ଇଏ ସେହି ନଦୀ ଯିଏ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ଜୀବନ ଧାରଣର ରାହା। କିନ୍ତୁ ଅନ୍ୟମାନଙ୍କୁ ଜୀବନ ଧାରଣର ରାହା ଦେଖାଉଥିବା ଚିରସୋ୍ରତା ମହାନଦୀ ଏବେ ନିଜେ ଖୋଜୁଛି ରାହା। ଅବସ୍ଥା ଟିକେ ଦେଖନ୍ତୁ, ଯୁଆଡ଼େ ଚାହିଁବେ ଖାଲି ବାଲି ଆଉ ପଥର। ନଦୀ ଗର୍ଭରେ କାଁ ଭାଁ କୋଉଠି ଚହଲାଏ ପାଣି ଥିବାବେଳେ ସାରା ସ୍ରୋତ ରାସ୍ତାରେ ଭର୍ତ୍ତି ହୋଇ ବାଟ ଓଗାଳିଛି ବିରାଟ ବିରାଟ ପଥର ଖଣ୍ଡ। ଆଖି ପାଉନଥିବା ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାକୁ ଦେଖିଲେ ଠିକ୍ ଅନୁଭବ ହେଉଛି କେମିତି ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଆର୍ତ୍ତ ଚିତ୍କାର କରୁଛି ଏକଦା ଓଡିଶାର ଚିରସୋ୍ରତା ବୋଲାଉଥିବା ମହାନଦୀ। ଉପର ମୁଣ୍ଡରୁ ଜଳଧାର କମିଯାଇଥିବାରୁ ଏବେଠୁ ଏହିଭଳି ଶୁଖିଲା ପଡ଼ିଲାଣି ମହାନଦୀର ଧାର। ଆଗକୁ ବାକି ରହିଛି ଖରାଦିନ, ତେଣୁ ଏବେଠୁ ଚିନ୍ତାରେ ପଡ଼ିଲେଣି ସୁବର୍ଣ୍ଣପୁର ଜିଲ୍ଲାବାସୀ।
କ୍ରମାଗତ ଭାବରେ ସୋନପୁରରେ ଯେନ୍ ହିସାବରେ ମହାନଦୀର ଅବସ୍ଥା ବର୍ତ୍ତମାନ ଦେଖାଯାଉଛେ, ଅତିଟେ ଶୁଷ୍କ ପରିମାଣ ଆସିଯାଇଛେ। ଆଉ ଆଗକେ ତାନେ ଖରାଦିନ ଅଛେ, ଖରାଦିନରେ ତାନେ ପାଣି ଆହୁରି ନୀଲ ହେଇଯିବା, ଯାର ଫଳରେ କି ପୁରା ଚାଷ ବ୍ୟାଘାତ ହେବାର ଚାନ୍ସ ରହିଛେ। ଆଉ ସୋନପୁର ଗୋଟେ ତାନେ ନଦୀର ବେସ୍ର ନଦୀ, ଯଦିଓ ଛତିଶଗଡ଼କେ କୁହାଯାଇଛି ତାନେ ଅତ୍ୟଧିକ ବ୍ୟାରେଜ୍ କରିବା ଦ୍ୱାରା ଆଜି ମହାନଦୀର ଇଏ ଅବସ୍ଥା ହେଇଛେ, ତଥାପି ଆମକୁ ସତର୍କ ହେବାକୁ ପଡ଼ବା। ଓଡ଼ିଶା ସରକାର ବି ତାନେ ବହୁତ ସୋନପୁରର ତଳି ମୁଣ୍ଡରେ ଗୋଟା କେତେ ବ୍ୟାରେଜ୍ ନିର୍ମାଣ କରୁନ୍, ଆଉ ଯେନ୍ଥିରେ କି ବିନା ବିସ୍ଥାପନରେ ଯେମିତି ହେଇପାରବା, କାହାର ବି ଅସୁବିଧା ନାଇଁ ହଉ।
ମହାନଦୀ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ଦେଇଛି ଜୀବନ ଆଉ ଜୀବିକା। ମହାନଦୀର ଜଳକୁ ଜଳସେଚନ କରି ଏଠିକାର ଚାଷୀ ଚାଷବାସ କରୁଥିବା ବେଳେ ମହାନଦୀରୁ ସବୁ ସ୍ଥାନକୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ବର୍ଷ ତମାମ ନଈକୂଳିଆ ଲୋକେ ମହାନଦୀରେ ହିଁ ଗାଧୋଇବା ପାଇଁ ନିର୍ଭର କରିଥାନ୍ତି। ସେହିଭଳି ସୋନପୁର ସହରକୁ ଘେରି ରଖିଥିବା ଏହି ମହାନଦୀ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଆକର୍ଷଣ ସାଜିଥାଏ। ହେଲେ ଖରାଦିନ ଆରମ୍ଭ ହେବା ପୂର୍ବରୁ ମହାନଦୀର ଏଭଳି ଅବସ୍ଥା ଦେଖି ଏବେଠୁ ଚିନ୍ତାରେ ପଡ଼ିଲେଣି ସୁବର୍ଣ୍ଣପୁର ଜିଲ୍ଲାବାସୀ। ଏଥିପାଇଁ ମହାନଦୀରେ ଛୋଟ ବଡ଼ ବ୍ୟାରେଜଟିଏ ନିର୍ମାଣ କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ସେ ଚାଷ ହଉ କି ପିଇବାର ପାଣି ହଉ କି ଗାଧବାର ବି ହଉ, ମହାନଦୀ ଆମର ହେଉଛି ଜୀବନ ରେଖା, ଆମର ହାର୍ଟ। ଇନେ ମହାନଦୀର ପାଣି ବର୍ତ୍ତମାନ ଅବସ୍ଥା ଯାହା ହେଲାନ, ମହାନଦୀର ପାଣି ଶୁଖିଗଲାନ, ମହାନଦୀରେ ପାଣି ଟିକେ ନାଇଁନ, ପାଣିର ଘୋର ଅସୁବିଧା ଦେଖାଦେଲାନ। ଏଠାନୁ ଯଦି ମହାନଦୀର ପାଣି ଯଦି ଶୁଖିଯିବା, ଆଗାମୀ ଦିନରେ ଖରା ଦିନ ଅଛେ, ଆହୁରି ପାଣିର ଗୁଲଗୁଲା ସହବାର୍କେ ପଡ଼ବା। ବାକି ରହିଲା ଯେ ଆମେ ଦୀର୍ଘ ଦିନ ଧରିକିରି ସୋନପୁରବାସୀ ଗୋଟେ ବ୍ୟାରେଜ୍ର ଦାବି କରୁଛନ୍, ରାମେଶ୍ୱର ବ୍ୟାରେଜ୍ର, ସେଟା ତ ହେଇ ନାଇଁ ପାରବାର୍। ଆମେ ସରକାରକୁ ଦାବି କରୁଛୁଁ ସେ ବ୍ୟାରେଜ୍ ପ୍ରତି ଟିକେ ଧ୍ୟାନ ଦିତେ ବେଲେ ଭଲ ହେତା।
ତିନିଟା ଜିନିଷ ଉପରେ ମହାନଦୀ ଉପରେ ଆମେ ନିର୍ଭର କରୁଛୁଁ। ଗୋଟେ ହେଲା ଚାଷ, ଗୋଟେ ହେଲା ପର୍ଯ୍ୟଟନ ଶିଳ୍ପ, ଆଉ ଗୋଟେ ହେଲା ମହାନଦୀରେ ଆମେ ସବୁବେଳେ ତା ଗାଧା ପାଧା କରିକିରି ଆମେ ପାଣି ପ୍ରଚୁର ପାଣି ପାଉଛୁଁ। କିନ୍ତୁ ଦେଖାଗଲା ଯେ ଏ ବର୍ଷ ବାରମ୍ବାର ବାରମ୍ବାର ମହାନଦୀ ଶୁଖିଯାଉଛି। ଇ ମହାନଦୀ ସେ ରଙ୍ଗେ ଆମର ଖରାଦିନ ପଡ଼ିଛେ, ଆହୁରି 4 ମାସ ମହାନଦୀ ଶୁଖବାର ଆଶଙ୍କା ଅଛେ। ଏ ମହାନଦୀ ଶୁଖିଗଲେ ଏଇ ଜିଲ୍ଲାର ଚାଷ ସରିଯିବା, ପର୍ଯ୍ୟଟନ ସରିଯିବା।
ଶୁଖିଗଲାଣି ମହାନଦୀ। ଖରାଦିନ ପୂର୍ବରୁ ମହାନଦୀର ଏଭଳି ଅବସ୍ଥା ଦେଖି ଏବେ ଚିନ୍ତାରେ ପଡ଼ିଲେଣି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।